ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲୀନା ସାମଲ ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲାକୁ। ଦର୍ଶକ ବନ୍ଧୁ, ଆଜିର ପାଲାର ଗାୟିକା ଅଛନ୍ତି ତିଳୋତ୍ତମା ଓଝା।
ଲକ୍ଷ୍ୟ କରିବେ ଆଜ୍ଞା, ଆପଣମାନେ ଭାବୁଥିବେ ପୁରାଣ ଭିତରେ ଏମିତି ଏତେ ହରିନାଥ, ଗାୟକ ରତ୍ନ ହରିନାଥ, ଗାୟକ ଶିରୋମଣି ନିରଞ୍ଜନ କର, କେତେ ବଡ ବଡ ଗାୟକ ମାନଙ୍କୁ ଆମେ ଦେଖିକିରି ଆସିଛୁ। ଇଏ ବିଷୟବସ୍ତୁ କେହି ଆମକୁ ଶୁଣେଇ ନାହାନ୍ତି। ଇଏ କାଲକାଲଣ୍ଡି ଶ୍ରୀମେ ଜଟା, ଇଏ ଗୋଟା ଝିଅ ଆମକୁ କହିବ ଇଏ ଷଣ୍ଢ କିଏ?
ଏ ଷଣ୍ଢ କିଏ?
ପୁରାଣରେ ଅଛି ଆଜ୍ଞା, ପୁରାଣରେ ଯେବେ ନାହିଁ ଏ ଝିଅ ଆପଣ ମାନଙ୍କୁ ଶୁଣେଇବ କୋଉଠୁ?
ଛି, ଏ ପୁରାଣରେ ଅଛି ଷଣ୍ଢ।
ଅଛି ନା ଇଏ କାର୍ତ୍ତିକ ମାସରେ, ଏ ଧର୍ମ ମାସରେ ଆମେ ଆଜି ଗୋଟେ ବିଷୟବସ୍ତୁ ଆପଣ ମାନଙ୍କୁ ଶୁଣେଇ ଦେଇଯିବୁ।
ହଁ। ହଁ। ଏ।
ଇଏ ଷଣ୍ଢ କିଏ? କାହିଁକି କାର୍ତ୍ତିକ ମାସରେ ମହାଦେବ ମନ୍ଦିରକୁ ବେଶୀ ଯାଉଛନ୍ତି ଭକ୍ତ, ଶିବଙ୍କ ମନ୍ଦିରକୁ ଯାଉଛନ୍ତି। ଶିବଙ୍କ ମନ୍ଦିରକୁ ଗଲେ ଆପଣମାନେ ଆଗ କାହାକୁ ଭେଟନ୍ତି?
କାହାକୁ?
ଷଣ୍ଢକୁ।
ହଁ।
ଦି କରେ ଦୁଇଟି ଷଣ୍ଢ ଶୋଇଥିବେ ଆଜ୍ଞା।
ହଁ।
ଯେତେବେଳେ ପ୍ରଥମ ଭେଟନ୍ତି ଷଣ୍ଢକୁ, କେହି ତ ଆଜ୍ଞା ପଚାରନ୍ତିନି ଇଏ ଷଣ୍ଢ କିଏ, ଇଏ ଷଣ୍ଢ କିଏ ତ ପଚାରନ୍ତିନି ଆଜ୍ଞା।
ଏ ଷଣ୍ଢ କିଏ? ଶିବଙ୍କ ବାହନ ପଚାରିବୁ କଣ?
ସତ୍ୟ ଯୁଗର କଥା ଗରୁଡ ପୁରାଣ ଭିତରେ ଅଛି, ନାରାୟଣଙ୍କର ବାହନ ଗରୁଡ ପକ୍ଷୀ କେମିତି ହେଲା ଏକଥା ଗାୟକ ମାନେ ଗାଆନ୍ତି, ଆପଣ ମାନେ ଶୁଣିଛନ୍ତି।
କିଏ?
କିନ୍ତୁ ପୁରାଣରେ ଦେବଦେବ ମହାଦେବଙ୍କ ବାହନ ବୃଷଭ ବା ଷଣ୍ଢ କେମିତି ଗଲା ତାଙ୍କ ପାଖକୁ, ଏ କଥା କିନ୍ତୁ କେହି କୁହନ୍ତି ନାହିଁ।
ହଁ ତ। ନାଇଁ।
ଆପଣ ଆଜ୍ଞା ମତେ କ୍ଷମା କରିବେ, ମୁଁ ଆଜି ସେଇ କଥାଟିକୁ ଶିରଧାର୍ଯ୍ୟ କରି ଆପଣମାନଙ୍କୁ ଶେଷରେ ନେଇ ପହଞ୍ଚେଇ ଦେବି। ଏ କାର୍ତ୍ତିକ ମାସ ଧର୍ମ ମାସରେ ଆପଣମାନେ ଯୋଉ ଶିବ ମନ୍ଦିରକୁ ଯାଉଛନ୍ତି, ପ୍ରଥମ ଭେଟନ୍ତି ଯୋଉ ଷଣ୍ଢକୁ, ସେ ଷଣ୍ଢ କିଏ? ଯେ ପଦ ଡୁହା ପଦ ଟିକେ ଗାଇଦବ, ତାପରେ ବିଷୟବସ୍ତୁକୁ ଯିବା।
ହଁ, ସେଇଆ ଆଉ।
ଆଲୋ ମିତଣୀ ଶିବ ବାବା ମତେ କରିଛି ଗୁଣି, ଆଲୋ ମିତଣୀ ଶିବ ବାବା ମତେ କରିଛି ଗୁଣି, ଆଲୋ ମିତଣୀ ଶିବ ବାବା ମତେ କରିଛି ଗୁଣି। ଯେଉଁଠି ବସୁଛି ଯେଉଁଆଡ଼େ ଯାଉଛି, ଯେଉଁଠି ବସୁଛି ଯୁଆଡ଼େ ଯାଉଛି, ସଦା ହୁଏ ଖାଲି ତା ଗୁଣ ଗୁଣି। ଆଲୋ ମିତଣୀ ଶିବ ବାବା ମତେ କରିଛି ଗୁଣି, ଆଲୋ ମିତଣୀ ଶିବ ବାବା ମତେ କରିଛି ଗୁଣି, ଆଲୋ ମିତଣୀ ଶିବ ବାବା ମତେ କରିଛି ଗୁଣି। ଆଲୋ ମିତଣୀ ଶିବ। ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର, ଅତ୍ରାଇ ଭଞ୍ଜନ ନାଥ କରୁଣା ସାଗର, ଦୀନ ଜନ ତାରିବାରୁ ନାମ ଦୀନବନ୍ଧୁ, କୃପାର ସାଗର ଯେଣୁ ନାମ କୃପା ସିନ୍ଧୁ, କାହାକୁ ତାରିଲା ପ୍ରଭୁ କେତେ ବିପଦରୁ, ମୋ ବେଳକୁ ମହାପ୍ରଭୁ ହୋଇଲେ କି ଗରୁ, କୁଥାୟ ଛ ନାରାୟଣ ନହିଲୁ ଶରଣ, ବିଷୟ ବସ୍ତୁରେ ଏବେ କରୁଛି ଗମନ, ଶୁଣୁଥିବେ ପଣ୍ଡିତ ମୋ ଦେଇ ମନ କର୍ଣ୍ଣ, ଯାହା ଯାହା ନ୍ୟାୟ କାରବାର ହେବ ଆଲୋଚନ, ଯଥା ସଦ୍ୟ ଲାଗିଥିବ ଅଳଙ୍କାର ମାନ, ଦୋଷ ଥିଲେ କ୍ଷମା ଦେବ ଆହେ ସାଧୁଜନ। ମା ଲୋ ମାଉସୀ ମୋର ବସି ଶୁଣୁଥିବ, ଶୁଣିଲା ବେଳରେ ମା କଥା ନ ହୋଇବ, କଥା ହେଲେ ମା ମୋର ବୁଝି ନ ପାରିବ, ପାଲା ଭଲ ହେଲା ନାହିଁ ପ୍ରଚାର କରିବ, ତେଣୁ କରି ମା ମୋର କରୁଅଛି ଅଳି, ଆନନ୍ଦ ମନରେ ଥରେ ଦବ ହୁଳହୁଳି। ଶିବ ବାବା ମତେ କରିଛି ଗୁଣି, ଆଲୋ ମଇତଣି ଶିବ ବାବା ମତେ କରିଛି। ଦୟା କରିଥାନ୍ତୁ ପ୍ରଭୁ ଦେବ ବନମାଳୀ, ଆନନ୍ଦ ମନରେ ଦେଲ ତୁମେ ହୁଳା ହୁଳି, ମଉସା ମାନଙ୍କୁ ମୋର କରେ ନିବେଦନ, ଆନନ୍ଦ ମନରେ ଥରେ ହରିବୋଲ ସୋନ, ଆନନ୍ଦ ମନରେ ଆଜ୍ଞା ହରିବୋଲ ଦବ, ଯାହାର ଯେ ମନ ବାଞ୍ଛା ପୂରଣ ହୋଇବ। ଶିବ ବାବା ମତେ କରୁଛି ଗୁଣି, ଆଲୋ ମିତଣି ଶିବ ବାବା ମତେ। ଆଲୋ ମିତଣି କର ହେ ସାଧୁ ଜନରା, ଏମାନେ ମନ ଏକ ଧ୍ୟାନ।
ନୟନ କଥାନ୍ତ ଏ କଳି କଳୁଷ ସଂଘାତ ଉପରେ କରି ସଂଘାତ। ଏ ସଂଶୟ ନ କର କାଳ ଦଣ୍ଡ ବ୍ୟଥା। ଏ କଳା କରେ ଅନ୍ଧାର ପ୍ରାୟ, ଏ କଳା କରେ ଅନ୍ଧାର ପ୍ରାୟ, ଏ କୃଷ୍ଣ କଥା ଶ୍ରବଣରେ ଦୂରୀ। ଇଏ କଣ?
ଭାଇଲୋ, ମୁଁ ଯାଉଛି।
ହେମନ୍ତ ଭାଇ, ସବୁଦିନେ ତମର ଗୋଟେ ବଦ ଅଭ୍ୟାସ ମୁଁ ଦେଖୁଛି।
ଆଜ୍ଞା। ପଦବେଶ କଣ?
ସବୁଠି କଣ ଏମିତି ଆପଣ ନିଜ ଇଚ୍ଛାରେ ଓହ୍ଲେଇ ପଳଉଛନ୍ତି?
ଆଉ ମୁଁ ଯିବିନି।
କାହିଁକି ପଳଉଛନ୍ତି ଆପଣ? କାହିଁକି?
ବର୍ତ୍ତମାନ ଷ୍ଟେଜରେ ତମେ ହଉଛ ଆମର ବାପା ମା ସବୁ କିଛି। ମୁଁ କିଣା କହିଲେ ମୋର ଦୋଷ ହବ। ତମେ ସବୁ କିଛି ନା ନାଇଁ?
ମାନେ ହଁ,
ଆମେ ବର୍ତ୍ତମାନ ଏଠି ଷ୍ଟେଜରେ କେତେ ଜଣ ଅଛେ?
6 ଜଣ।
6 ଜଣ। ଆଚ୍ଛା, 6 ଜଣ ଭିତରୁ ମତେ କାହିଁ ଏମିତି ଅନ୍ତର ପାନ୍ତର କରୁଛନ୍ତି?
ଆପଣଙ୍କୁ ଅନ୍ତର ପାନ୍ତର କିଏ କରୁଛି?
ହଁ, ଏ କୋଡିଆ ତେନ୍ତେରା ବୁଢା।
ହେମନ୍ତ ଭାଇ, ଯେ ଆଜ୍ଞା କଥାରେ ଅଛି, ଯାହା ଘରେ ନାହିଁ ବୁଢା ତା ଘର ଉଜୁଡା ଉପୁଡା, ଯାହା ଦୁଆରେ ନାହିଁ ବୁଢୀ ତା ଘର ଯିବ ଉଡି।
ଆଜ୍ଞା। ହଁ
ଇଏ ବୁଢା ବୁଢୀ ଘରର ଶୋଭା।
ହଁ
ଯୋଉ ପାଲା ଦଳରେ ପାଲାକାର ମାନଙ୍କ ଭିତରେ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ନଥିବେ, ଗୋଟେ ବୁଢା ନଥବ, ସେ ପାଲା ବାଲାଙ୍କୁ ଆପଣ ମାନେ ଉଚିତ ମନେ କରିବେ ନାହିଁ।
ଆଜ୍ଞା। ହଁ
କାରଣ ବୟୋବୃଦ୍ଧ ହଉଛନ୍ତି ଘରର ମୁରବୀ।
ହଁ
ଆମ ଦଳରେ ଗୋଟିଏ ମୁରବୀ ଅଛନ୍ତି ମାନେ ଆମର ବହୁ ଭାଗ୍ୟ।
ହଁ ହଁ।
ସମ୍ମାନ ଦିଅ, ସମ୍ମାନ ଦିଅ।
ସେ ଯାହା କହିବେ ସିଏ କାଇଁ ମତେ ଆଗେ ବାଡେଇଲେ? କାଇଁ ମତେ ଆଗେ ବାଡେଇଲେ? ମୁଁ ତାଙ୍କର କଣ କରିଥିଲି? କାହାକୁ କିଛି ଦେଲେନି, ମୋଠି ଆସିକିରି ଖାଲି କିଛି ନେଇଗଲେ।
ହେମନ୍ତ, ଆମେ ଯେତେବେଳେ ଏକାଠି ଆସିଛେ,
ଆଜ୍ଞା। ଆମେ ତମର ମୋର ଦି ଭାଇ।
ମୁଁ କଣ କହୁଛି, ଆମେ ଏକାଠି ଆସିଛେ ଗୋଟିଏ ମାର, ଗୋଟିଏ ବାପାର।
ଆଜ୍ଞା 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 ଆଜ୍ଞା।
ମୋ ବାପା କିଏ, ତୋ ବାପା କିଏ?
କଣ କହୁଛନ୍ତି? ମୋ ବାପା କିଏ ତୋର?
ମୋ ମା ଯିଏ ତୋ ମା ସିଏ, ମୋ ବାପା ଯିଏ ତୋ ମା, ତୋ ବାପା ସିଏ, କହିଯାଉନୁ।
ହଁ ହଁ, ସେଇ। ହଁ, ସେଇ। ହଁ ହଁ, ସବୁ ତ ଆଉ ମୋ ସ୍ତ୍ରୀ ଯିଏ ତ ତୋ ସ୍ତ୍ରୀ ସିଏ, ଆଉ କଣ?
ହେ
ସବୁ ତ କହିଦବ ଆଉ।
ହେମନ୍ତ ଭାଇ, ଇଏ ବଂଶ ବୁଡିଲା ବେଳକୁ ମୁଁ ଆଉ କହିବିନି, ଆପଣ ମାନେ ସବୁ ବୁଝିପାରୁଥିବେ।
ଦେଖୁଛ କେମିତି ବାଗରେ କଥା,
ଆପଣ ତାରି ଭିତରୁ ଗୋଟିଏ।
ସିଏ କେମିତି ଚାଉଳିଆ କଥା କହିକିରି ଲାଷ୍ଟରେ ମୋ ସ୍ତ୍ରୀ ପାଖରେ ଛିଡେଇଲା। କହୁଛି ମୋ ବାପା ଯିଏ ତୋ ବାପା ସିଏ, ମୋ ଭାଇ ଯିଏ।
ସିଏ କହିନାହାନ୍ତି, ଆପଣ କହିଲେ।
ମୁଁ କହିଲି ଲାଷ୍ଟରେ କହୁଛି ମୁଁ ତାପରେ ଏମିତି କହିଲି ମୋ ସ୍ତ୍ରୀ ଯେ ତୋ ସ୍ତ୍ରୀ।
ହଁ, କ୍ଷମା ମାଗ, ଏମିତି କୁହନ୍ତୁନି, କ୍ଷମା ମାଗନ୍ତୁ।
କ୍ଷମା ମାଗିବି
ବର୍ତ୍ତମାନ ସଂସାରରେ ବରିଷ୍ଠ ନାଗରିକ ମାନଙ୍କୁ ଯୋଉ ସମ୍ମାନର ଅଧିକାରୀ କରାଯାଉଛି, ଆପଣ କ୍ଷମା ମାଗନ୍ତୁ।
ଆଜ୍ଞା।
ହେମନ୍ତ,
ସରି।
ସରି,
ହେମନ୍ତ, ଧର, ଯୋଉ ପାଇଁ ତମର ଅଭିମାନ, ମୁଁ ସେ ଅଭିମାନ ମୋଚନ କରିଦଉଛି।
ଆଜ୍ଞା ଆଜ୍ଞା, ଧଇଲି।
ଧର ଧର, 1 2।
ଭଲ ଲାଗିଲା ତ?
ଆମ ମିଳିତ କେମିତିଆ ଅଛି ରେ?
ହଉ, ବସନ୍ତୁ ବସନ୍ତୁ ବସନ୍ତୁ।
ଆମେ ବୋପା ଦି ଭାଇ।
ଚିର ନମସ୍ୟ ମୋର ଜ୍ଞାନ ପିପାସୁ ସଜ୍ଜନ ବର୍ଗେ, ଉପସ୍ଥିତ ଥିବା ଆର୍ଯ୍ୟ ସଂସ୍କୃତିର ବା ଆର୍ଯ୍ୟ ଭୂମି ଭାରତ ବର୍ଷର ସମସ୍ତ ଆର୍ଯ୍ୟ ଲଳନା ମୋର ମାତୃସ୍ଥାନୀୟ ମା ମାଉସୀ ବା ପୁରାଣ ପ୍ରେମୀ ସମସ୍ତ ପଣ୍ଡିତ ମଣ୍ଡଳୀ ବା ସର୍ବୋପରି ଭାବରେ ଆଧ୍ୟାତ୍ମିକ ପ୍ରେମୀ ସମସ୍ତ ଭାଇ ଭଉଣୀ ମାନେ, ଆଜ୍ଞା ଆପଣ ମାନଙ୍କର ବଡ ଉତ୍କଣ୍ଠା ଅଛି। ଭାଇ ମୋର କହିଦେଇଛନ୍ତି, ଆପଣ ମାନଙ୍କୁ ଶୁଣେଇ ଦେଇଛନ୍ତି ଆଜିର ବିଷୟ ଏ ଷଣ୍ଢ କିଏ। ଆପଣ ମାନେ ଖାଲି ସେଇ କଥାକୁ ଧରିକିରି ବସିଥିବେ, ଦେଖିବା ଏ ଝିଅ କୋଉ କଥାକୁ କୋଉଠୁ ନେଇ କୋଉଠୁ ଛିଡେଇବ।
ହଁ
ଷଣ୍ଢକୁ ଛାଡିଲେ ତ ଆଉ ବିଷୟ ହେଇପାରିବନି। ତେଣୁ ଆଜ୍ଞା ଆମେ ସେଇ ବିଷୟ ଭିତରକୁ ଯିବା।
ହଁ
ଆପଣମାନେ ଭାବୁଥିବେ ଇଏ କୋଉ ପୁରାଣ କଥା ହେଇନଥିବ, ଇଏ ଗୋଟେ କୁଆଡୁ କୁଆଡୁ ଆଣିକିରି ଗାଇବେ।
ହଁ, ଡାହା ମିଛ।
ନାଇଁ ଆଜ୍ଞା, ମୁଁ ଆପଣମାନଙ୍କୁ ସ୍ପଷ୍ଟ ଭାବରେ ଜଣେଇ ଦେବାକୁ ଚାହେଁ, ଆପଣ ଯୋଉ ଅଷ୍ଟାଦଶ ପୁରାଣ ପଢୁଛନ୍ତି ତା ଭିତରେ ଗୋଟେ ବ୍ରହ୍ମାଣ୍ଡ ପୁରାଣ ଅଛି।
ଆଉ
ଅଛି।
ସେହି ବ୍ରହ୍ମାଣ୍ଡ ପୁରାଣରେ ଆପଣମାନେ ଦେଖିବେ ଇଏ ଷଣ୍ଢ କିଏ, ଆପଣମାନେ ଖୋଜିଲେ ପାଇବେ। ଆଉ ଯଦି ଆପଣମାନେ କହିବେ ଗାୟକମାନେ ଏମିତି କେତେ ଢାବା ବାଡ଼େଇ ଦେଇକିରି ଯାଆନ୍ତି, ଆପଣମାନେ ବେଣୁ ଭାଇଙ୍କ ଠାରୁ ମୋ ନମ୍ବର ନେବେ।
ହଁ ହଁ
ଯଦି ମୁଁ ମିଛ କହୁଥାଏ ଆପଣମାନେ ମତେ ପଚାରିବେ, କହିବେ ବ୍ରହ୍ମା କୁମାରୀ ସଂସ୍ଥାରୁ ଆସି ଏତେ ଗାଲୁଆ ମାଲୁଆ କଥା କଣ କହିଦେଇଗଲା ଆମ ସଭାରେ। ତେଣୁ ଆଜ୍ଞା ଆପଣମାନଙ୍କୁ ମୁଁ କ୍ଷମା ମାଗୁଛି, ମୁଁ ଆଡୁ ସାଡୁ କଥା କହିବି ନାହିଁ, ସେଇ ପୁରାଣ ଭିତରୁ ହିଁ କଥାଟି ଆପଣମାନଙ୍କୁ ଆରମ୍ଭ କରିବି।
ଆଜ୍ଞା ନା ଠିକ।
ଠିକ ଅଛି, ଶୁଣ।
କିନ୍ତୁ କାହିଁକି ମୁଁ ଆଜି ଷଣ୍ଢ କଥା କାହିଁକି କହିବି ମଉସା?
ହଁ
ନା ଆପଣମାନେ କହିବେ ଧର୍ମ ମାସ ଏ କାର୍ତ୍ତିକ ମାସ, ଏ କାର୍ତ୍ତିକ ମାସରେ ଆମେ ସବୁ ଧର୍ମ ପାଳୁଛୁ, ଆମେ ସବୁ କାର୍ତ୍ତିକ ମାସକୁ ପାଳୁଛୁ।
ହଁ ହଁ
ଆଜ୍ଞା ଏତେ ମା ମୋର ଅଛନ୍ତି, ଆପଣମାନେ ବି କମ କିଛି ନାହାନ୍ତି। ଯଦି ମୁଁ ଗୋଟିଏ କଥା ଉପସ୍ଥାପନ କରିବି, କାର୍ତ୍ତିକ ମାସରେ ଆମେ କେମିତି ଧର୍ମ ପାଳନ କରୁଛେ।
ବାহ ଆଜ୍ଞା
ହେମନ୍ତ ଭାଇ, କାର୍ତ୍ତିକ ମାସରେ କେମିତି ଧର୍ମ କରୁଛନ୍ତି? ଆପଣ ଧର୍ମ କରୁଛନ୍ତି?
ହଁ
ଧର୍ମଟା କେମିତି କଣ କରୁଛନ୍ତି ଟିକେ କହିଲେ ଦେଖିବା। କାର୍ତ୍ତିକ ମାସରେ ଧର୍ମ ଆପଣ କେମିତି ପାଳନ କରୁଛନ୍ତି,
ହଁ ଧର୍ମ ମୁଁ ମଙ୍ଗଳବାରଠୁ ପାଳନ କରିକି ଆସିଲିଣି।
କଣ କରୁଛନ୍ତି,
ଗୋଟା ଡମ ପାଖରୁ ଗୋଟେ ପାଚି ଆଣିଛି, ଆଉ କମାରଶାଳରୁ ଗୋଟେ ଦା ଆଣିଛି। ସବୁଦିନ ସକାଳ 4ଟା ବେଳେ ଦି ଓଳି ଯାଉଛି ବିଲକୁ,
କଣ ପାଇଁ?
ଦାରେ ତୋଡ଼ି ବାଡଉଛି, ପାଚିଆରେ ନିରୋଳା କୋରାଣ୍ଡି ଧରିକିରି ଆଣୁଛି।
ହେମନ୍ତ ଭାଇ, ଏ କାର୍ତ୍ତିକ ମାସର ଧର୍ମ ନାଇଁ।
ଏଇଟା ଆଜ୍ଞା ଇଏ ନୁହଁ ଆଉ
ମୋ ମା ମାନେ କହିଥିବେ, ମା ମାନେ ଭାବୁଥିବେ, କହିବେ ଦେଖ ମା, ଆମେ ପାଳନ କରି କରି କାର୍ତ୍ତିକ ମାସ ବୁଢୀ ହେଲୁଣୁ, ଇଏ ଭଉଣୀ ଆମର ଆଇଛନ୍ତି ଆମକୁ କୁଆଡେ କାର୍ତ୍ତିକ ମାସ।
ହେଇ ଧର୍ମ ଶିଖେଇବାକୁ।
ନାଇଁ ମା, ଟିକେ ଦେଖିବା କି ଏ କାର୍ତ୍ତିକ ମାସରେ ମା ହୁଅନ୍ତୁ, ମଉସା ହୁଅନ୍ତୁ, ଭାଇ ହୁଅନ୍ତୁ, କେହି ବି ହୁଅନ୍ତୁ, ସମସ୍ତେ ଆମେ କାର୍ତ୍ତିକ ମାସକୁ ପାଳନ କରୁଛେ ଯଥାସାଧ୍ୟ। କାହିଁକି ନା କାର୍ତ୍ତିକ ମାସକୁ ପାଳନ କଲେ ଧର୍ମ ବା ପୁଣ୍ୟ ଆମର ହବ।
ବାহ
କେମିତି ଧର୍ମ କରୁଛେ?
ହଁ।
ଏଇ ଅଧ୍ୟାୟଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।